ପ୍ରଭୁ ତୁମ ଆଗରେ ମୋତେ ପଠେଇଛନ୍ତି। ଦୁର୍ଭିକ୍ଷ। ସେକେଣ୍ଡ କହିବି ବିପଦରୁ। ଆପଣ ଯିହୋଶୂୟ 2 ପର୍ବର 13, ବିପଦରୁ। ବେଶ୍ୟା ରାହବ ପ୍ରଭୁଙ୍କ ଲୋକମାନଙ୍କୁ ଗ୍ରହଣ କରିଥିବାରୁ, ଆତିଥ୍ୟ କରିଥିବାରୁ ସେ ତାର ପରିବାର, ଗାଁ ଧ୍ୱଂସ ହେଲା ସିନା, ସେ ପରିବାର ଧ୍ୱଂସ ହେଲା ନାହିଁ। 13ରେ।
ପୁଣି ତୁମ୍ଭେମାନେ ମୋର ପିତା ଓ ମୋହର ମାତା ଓ ମୋହର ଭ୍ରାତୃଗଣ ଓ ମୋର ଭଗିନୀଗଣ ଓ ସେମାନଙ୍କର ସମସ୍ତଙ୍କୁ ବଞ୍ଚାଇ ରଖିବ। ପୁଣି ମରଣରୁ ଆମ୍ଭମାନଙ୍କ ପ୍ରାଣ ଉଦ୍ଧାର କରିବ।
ଯେଣୁ ପ୍ରିୟ ଭାଇ ମାନେ, ଶ୍ୱାସ ହେଇଯିବ, ଯିରୀହୋ ନଗର ଧ୍ୱଂସ ହେଇଯିବ, ପରମେଶ୍ୱରଙ୍କ ଆଡୁ ବିଚାର ନିଷ୍ପତ୍ତି ହେଇଯାଇଛି। କିନ୍ତୁ ସେଇ ଗାଁରେ ଥିଲେ ମଧ୍ୟ ରାହାବଙ୍କ ପରିବାର ଉଦ୍ଧାର। ବିପଦରୁ, ମରଣରୁ। ପୁଣି ତିନିଟା କଥା କହିବି ବର୍ତ୍ତମାନ। ପୁଣି ଦେଖନ୍ତୁ, ବିଚାରକର୍ତ୍ତା 6 ପର୍ବର 14, ଶତ୍ରୁର ହାତରୁ ଉଦ୍ଧାର।
ସେତେବେଳେ ସଦାପ୍ରଭୁ ତାହାଙ୍କୁ ଅନାଇ କହିଲେ, ତୁମ୍ଭେ ଆପଣା ଏହି ବଳରେ ଯାଇ ମିଦିୟନ ହସ୍ତରୁ ଇସ୍ରାଏଲକୁ ଉଦ୍ଧାର କର।
ବେଶ, ସେତିକି ଦରକାର ମତେ। ମିଦିୟନ ଲୋକମାନେ ଇସ୍ରାଏଲ ଉପରେ ଚଢ଼ାଉ କରୁଛନ୍ତି, ରାଜ୍ୟ କରୁଛନ୍ତି, ଶାସନ କରୁଛନ୍ତି। ପରମେଶ୍ୱର ଗିଦିୟନକୁ ସବଳ କଲେ, କହିଲେ, ତୁମେ ମିଦିୟନ ମାନଙ୍କ ହସ୍ତରୁ ଇସ୍ରାଏଲକୁ ଉଦ୍ଧାର କର, ଶତ୍ରୁ ହସ୍ତରୁ ଉଦ୍ଧାର। ଆସନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଆଉ ଅନ୍ୟାନ୍ୟ ଅନେକ କିଛି ପ୍ରତିକୂଳ ଶକ୍ତି ଅଛି। ସଙ୍କଟରୁ ଉଦ୍ଧାର ପ୍ରଥମେ ମୁଁ ପଢ଼ି ଦେଇ ସାରିଲିଣି, ସଙ୍କଟ ଉଦ୍ଧାର। କିନ୍ତୁ ଗୋଟିଏ କହିବି ଯେ 34 ପର୍ବ ଗୀତ ସଂହିତାର 7। ଜୟ ପ୍ରଭୁ।
ତୁମ୍ଭେ ଧର୍ମକୁ ପ୍ରେମ
ନାଇଁ, 34।
ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ତାହାଙ୍କର ଦୂତ ସେମାନଙ୍କ ଚାରିଆଡ଼େ ଛାଉଣି କରି ସେମାନଙ୍କୁ ଉଦ୍ଧାର କରନ୍ତି।
ବେଶ, ପ୍ରିୟ ଭାଇ ମାନେ, ଯେଉଁମାନେ ପ୍ରଭୁଙ୍କୁ କେବଳ ଭୟ କରିବେ, କେବଳ ଭୟ କରିବେ, ମା ଭଉଣୀମାନେ, ବାପା ଭାଇମାନେ, ପୁଅ ଝିଅମାନେ, ପରମେଶ୍ୱର ସେମାନଙ୍କ ଚାରିଆଡ଼େ ଦୂତମାନଙ୍କୁ ଜଗେଇ ଛାଉଣି କରି ସେମାନଙ୍କୁ ଉଦ୍ଧାର। ପ୍ରଭୁଙ୍କ ଗୌରବ ନାମ ଧନ୍ୟ। ପ୍ରଭୁ ଆମ ପାଇଁ ପ୍ରାଣ ଦେଇଛନ୍ତି, ଆପଣଙ୍କ ପାଇଁ ପ୍ରାଣ ଦେଇଛନ୍ତି। ସାଧାରଣ କଥା ଏ ସାଧାରଣ କଥା ନୁହଁ। ମରିଛନ୍ତି ଆଉ ଉଠିଛନ୍ତି, ସବୁବେଳେ ପାଇଁ ମୃତ୍ୟୁର ନାହରକୁ ଚୁରମାର କରି ଉଠିଛନ୍ତି। ଯେବେ ସେ ଉଦ୍ଧାରକର୍ତ୍ତା, ସେ ପରିତ୍ରାଣକର୍ତ୍ତା, ତାଙ୍କ ଛଡ଼ା କେହି ନାହାନ୍ତି। ସେ ଯୁଗ ଯୁଗାନ୍ତ ପର୍ଯ୍ୟନ୍ତ କହିଲେ, ମୁଁ ତୁମ୍ଭମାନଙ୍କ ସହିତ ଅଛି ଉଦ୍ଧାର କରିବା ପାଇଁ। ଆସନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ନିଜକୁ ସମର୍ପଣ। ଆସନ୍ତୁ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପ୍ରଭୁ, ତୁମ ଗୌରବ ନାମ ଧନ୍ୟ ପ୍ରଭୁ। କ୍ରୁଶରେ ଆପଣାର ପ୍ରାଣ ଦେଇ କବରରେ ତୃତୀୟ ଦିନରେ କବରକୁ ଫଟାଇ ତୁମେ ମୃତ୍ୟୁଞ୍ଜୟ ଅଟ ପ୍ରଭୁ। ତୁମ ଗୌରବ ନାମ ଧନ୍ୟ। କୋଇ ଅଞ୍ଚଳକୁ, ଏରିଆକୁ, ଇଷ୍ଟ ଇଣ୍ଡିଆ ମିଶନକୁ, ଯୋଉ ଯୋଉ ମିଶନ କାମ କରୁଛି, ସବୁ ମଣ୍ଡଳୀକୁ, ସବୁ ଅନୁଷ୍ଠାନକୁ, ସବୁ ସମ୍ମିଳନୀକୁ ତୁମଠାରେ ସମର୍ପଣ କରିଛି ପ୍ରଭୁ। ତୁମେ ଉଦ୍ଧାର କର, ଆଶୀର୍ବାଦ କର। ବଡ଼ପଲ୍ଲୀ ପାଇଁ ପ୍ରାର୍ଥନା କରୁଛି। ବଡ଼ପଲ୍ଲୀର ପ୍ରତ୍ୟେକ ଘରକୁ ଆଶୀର୍ବାଦ କର। ପ୍ରତ୍ୟେକ ଘରର କର୍ତ୍ତା କର୍ତ୍ରୀ, ପୁଅ ଝିଅ, ପରିବାର, ଗୃହପାଳିତ ପଶୁ ପକ୍ଷୀ, ସେମାନଙ୍କର ଜମି ବାଡ଼ି, ଗଛ ପତ୍ର ସବୁ, ଜଳ ମାଟି ଶୁଚି ହେଉ, ପବିତ୍ର ହେଉ। କୌଣସି ମାରି ନଥାଉ, କୌଣସି ଅନ୍ଧକାରର ଶକ୍ତି ନଥାଉ, ଭୂତାତ୍ମା ମନ୍ଦାତ୍ମା ନଥାଉ। ତୁମର ଆଶ୍ଚର୍ଯ୍ୟ ନାମର ଗୌରବମୟ ନାମରେ ସମସ୍ତଙ୍କୁ ଉଦ୍ଧାର କର, ଆଶୀର୍ବାଦ କର। ଉପସ୍ଥିତ ସମସ୍ତ ଭାଇ ଭଉଣୀମାନଙ୍କୁ ମଧ୍ୟ ଆଶୀର୍ବାଦ କର। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି, ଆମେନ୍। Thank you.